ତା ନିଶ୍ୱାସ ଗୋଟେ ନାରୀ ନିଶ୍ୱାସ, ତାକୁ ଫୁଟବଲ ଖେଳି କ୍ରିକେଟ ଖେଳି ତାକୁ ଟିକଟ ଦେବାନି, ତା ନିଶ୍ୱାସଟା ପଡ଼ିବନି। ଶ୍ରୀମୟୀ ମିଶ୍ରକୁ ସେ ତାକୁ ଦେଲେନି ଟିକଟ, ସେଇଟା ଗୋଟେ ବଡ଼ ଭୁଲ, ସେଇଟା ଜଘନ୍ୟ ଭୁଲ। ତା ଅଭିଶାପରେ ଦଳ ଫାଟିଗଲା। ଆମ ଦୋଷରୁ ଆମେ ହାରିଆ, ପାଣ୍ଡିଆନକୁ କାହିଁକି ଦୋଷ ଦେବା? ପାଣ୍ଡିଆନ ଘର ଏଠି, ତା ଘର ତେଲେଙ୍ଗା, ସେ ତେଲେଙ୍ଗା ଛୁଆ, ସିଏ କାହାକୁ ହରେଇନି। ନାଇଁ, ସେଇଟା ଭୁଲ। ତାକୁ ବର୍ଷେ ହେଲା ଦୌଡ଼େଇ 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 ଶ୍ରୀମୟୀ ମିଶ୍ରକୁ ସେ ତାକୁ ଦେଲେନି ଟିକଟ, ସେଇଟା ଗୋଟେ ବଡ଼ ଭୁଲ, ସେଇଟା ଜଘନ୍ୟ ଭୁଲ। ତା ଅଭିଶାପରେ ଦଳ ଫାଟିଗଲା। ନହେଲେ ନବୀନ ପଟ୍ଟନାୟକ ଯେଉଁ କାମ କରିଥିଲେ ମଲାଠୁ ମୃତ୍ୟୁ ପର୍ଯ୍ୟନ୍ତ, ସିଏ ବି ଆସିବା କଥା। ଗୋଟେ ବ୍ରାହ୍ମଣ ଛୁଆ, ତାକୁ ଟିକଟ ଦେବା କଥା ନୁହଁ, ତାକୁ ଟିକଟ ଦେବା କଥା। ଆଉ ସୁର ରାଉତରାୟ ଯିଏ ଛିଡ଼ା ହେଇଥିଲା ପୁଅ, ସେ ମୋ ଭାଇ, ସେ କିଛି ଭଲ ଖରାପ ଲୋକ ନୁହଁ, ସେ ଭଲ ଲୋକ, ତାର କ'ଣ ଅଛି, ତାକୁ ଟିକଟ ଦେଲେ। କିନ୍ତୁ ଏମିତି କରିବା କଥା ନୁହଁ, ନ୍ୟାୟରେ ଯିବା କଥା। ତାକୁ ବୁଲେଇଛ ମାନେ ତାକୁ ଟିକଟ ସାରିଯାଉ, ଦୁଃଖ ନାହିଁ। ତାକୁ ଟିକଟ ନ ଦେଇ ସାଙ୍ଗେ ସାଙ୍ଗେ ଅନ୍ୟ ଲୋକକୁ, ନା, ସିଏ ଫସେଇଛନ୍ତି କ'ଣ କିନ୍ତୁ ମୁଁ ଜାଣିନି, କିନ୍ତୁ ଶ୍ରୀମୟୀ ମିଶ୍ରକୁ ଟିକଟ ଦେବା କଥା।
ସେଥିପାଇଁ ହାରିଗଲା କି ବିଜେଡ଼ି?
ହଁ, ନିଶ୍ଚୟ ହାରିଯିବ। ମଣିଷର ଗୋଟେ ଅଭିଶାପ ତ ନାହିଁ। ନାଇଁ, ପାଣ୍ଡିଆନଟା ଭଲ ଲୋକ, ତା ସହ କାହିଁ ବିଜେଡ଼ି ହାରିଯିବ?
ସବୁଆଡ଼େ ଯୋଉ ପ୍ରଚାର କରିବା।
ନାଇଁ, ସେ ପ୍ରଚାର ମିଛ। ଆମ ଦୋଷରୁ ଆମେ ହାରିଆ, ପାଣ୍ଡିଆନକୁ କାହିଁକି ଦୋଷ ଦେବା? ପାଣ୍ଡିଆନ ଘର ଏଠି, ତା ଘର ତେଲେଙ୍ଗା, ସେ ତେଲେଙ୍ଗା ଛୁଆ, ସିଏ କାହାକୁ ହରେଇନି, ସେ ଭଲ ଲୋକଟା, ମୁଁ ତା ସାଙ୍ଗେ ମିଶିଛି। ପାଣ୍ଡିଆନ, ବବି ଦାସ ଏମାନେ ଖରାପ ଲୋକ ନୁହଁ। ମୁଁ ନିଜେ ଭୁଲ କରିବା, ନିଜେ ହାରିଯିବା, ତାଙ୍କ ଦୋଷ କାହିଁ ଦେବା? ତାଙ୍କର ତ କିଛି ଦୋଷ ନାହିଁ।
ଶ୍ରୀମୟୀରେ ନିଶ୍ୱାସ ପଡ଼ିଛି।
ହଁ, ତା ନିଶ୍ୱାସ ନିଶ୍ଚୟ ପଡ଼ିଛି। ମୁଁ କହିବି ଡାକୁନା, ତା ନିଶ୍ୱାସ ଗୋଟେ ନାରୀ ନିଶ୍ୱାସ, ତାକୁ ଫୁଟବଲ ଖେଳି କ୍ରିକେଟ ଖେଳି ତାକୁ ଟିକଟ ଦେବାନି, ତା ନିଶ୍ୱାସଟା ପଡ଼ିବନି। ସିଏ ଅପରିଚିତ ସାଙ୍ଗରେ ଲଢ଼ୁ କି ନ ଲଢ଼ୁ, ତାକୁ କହିଛ ମାନେ ଟିକଟ ଦେବ ମାନେ କାହିଁ ତାକୁ ବୁଲଉଥିଲେ? ତାକୁ ଯେଉଁ ଟିକଟ କାହିଁ ବୁଲଉଥିଲେ? ଗାଁ ଗାଁ ଘରେ ଘରେ ବୁଲଉଥିଲେ। ମୁଁ ବା ତାହେଲେ ରେଲି ଯାଇକି ସିମେଇ ଅପାକୁ ଜିତେଇ ଦେବା, ଝିଅଟା ମୁଁ ତାକୁ ଅପା ଡାକିଛି। ଆରେ ବାବୁ, ଗୋଟେ ଭଲ ଝିଅଟା, ମୁଁ ତା ଯାଇଥିଲି, ସେଥିରେ କ'ଣ ଅଛି? ସେ ମୋ ଝିଅ, ମୁଁ ତାକୁ ଝିଅ କରିଥିଲି, ମୁଁ ତା ସାଙ୍ଗରେ ଯାଇଥିଲି। ସେଥିରେ
ମନମୋହନ ଠାରୁ ଅଧିକା ଭୋଟ ପାଇଥାନ୍ତେ ଶ୍ରୀମୟୀ?
ପାଇବେ କି ନ ପାଇବ ସିଏ ହେଉଛି କଥା, ଆଉ ଗୋଟେ କଥା। କିନ୍ତୁ ତାକୁ ଆପଣଙ୍କୁ ମୋତେ ନା ଜବାବ ଦେବେ ଯେତେ କଂଗ୍ରେସରେ ଟିକଟ ଦିଆହେବ। ମୁଁ ବୁଲି ବୁଲି 5 ଦିନ ଥବା ଯାଇକି ସେ ବାବୁଙ୍କୁ ଟିକଟ ଦେବ, କେତେ ଖରାପ ଲାଗିବ ମୋତେ। ମୋର ଗୋଟେ ଅଭିଶାପ ତ ନାହିଁ, ମଣିଷର ଗୋଟେ ଅଭିଶାପ ଅଛି। ସେ ଅଭିଶାପରେ ଆଜି ବିଜେଡ଼ି ଦଳ ଡୁବିଗଲା। ବ୍ରାହ୍ମଣ ଅଭିଶାପ ସେଇଟା କହିହେବନି। ଅପରାଜିତାଙ୍କ ହାତ ରହିଛି ବୋଲି ସେମିତି କହିପାରିବନି। ବିଏମ୍ସି ତ କିଛି ଗୋଷ୍ଠୀ ଚାଲିନି। ନାଇଁ, ସେଗୁଡ଼ାକ ସବୁ ବିଳିବିଳିଆ ହୁଅନ୍ତି। ସିଏ କିଛି ଅପରାଜିତା ସେମିତିଆ ଲୋକ ନୁହଁ। ଅପରାଜିତା ଏମ୍ଏଲ୍ଏ ମାନଙ୍କ ପାଇଁ କ'ଣ ହେଇପାରନ୍ତି? ସିଏ ମୁଁ କମିଶନର ସେ ଥିଲାବେଳେ ମୁଁ କର୍ପୋରେଟର ଥିଲି, ସବୁ ଭଲ ଲୋକ। କହିଲେ ଭଡ଼ଙ୍ଗିନି ଆମ ଆସିବେ, ସବୁ ରାସ୍ତାଘାଟ ଲାଇଟ୍ ଫାଇଟ୍ କରିଛନ୍ତି। ସିଏ ସେମିତିଆ ଲୋକ ନୁହଁ, ତାଙ୍କୁ କାହିଁ ହୁସ୍କେଇବେ ତାଙ୍କୁ ସିଏ ଏମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।